କୋରାପୁଟ ଜିଲ୍ଲାରେ ପାଞ୍ଚଟି ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କାକିରିଗୁମାଠାରେ ପାଞ୍ଚଟି ଉପକ୍ରମରେ ପ୍ରଥମ ପର୍ଯ୍ୟାୟରେ 17ଟି ଡିଜିଟାଲ ହାଇସ୍କୁଲଟିକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସୋମବାର ଦିନ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଅଧୀନସ୍ଥ କାକିରିଗୁମାଠାରେ କୋରାପୁଟ ଜିଲ୍ଲା ପ୍ରଶାସନ ଦ୍ୱାରା ଲୋକାର୍ପଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶାର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଅନ ଯୋଗ ଦେଇଥିବା ବେଳେ ଓ ସମ୍ମାନିତ ଅତିଥି ଭାବେ କୋରାପୁଟ ବିଧାୟକ ଶ୍ରୀ ରଘୁରାମ ପାଡାଲ ଓ ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ ଓ ଲକ୍ଷ୍ମୀପୁର ବିଧାୟକ ଶ୍ରୀ ପ୍ରଭୁ ଜାନି ଏବଂ ପୂର୍ବତନ ଏମ୍ପି ଝିନ ହିକ୍କା ଉପସ୍ଥିତ ଥିବାବେଳେ ଏହି କାର୍ଯ୍ୟକ୍ରମକୁ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅକ୍ତର ପରିଚାଳନା କରିଥିଲେ ଏବଂ ସମସ୍ତ ଅତିଥିଙ୍କୁ ପରିଚୟ ପ୍ରଦାନ କରାଯିବା ସହ କୋରାପୁଟ ଜିଲ୍ଲା 17ଟି ଡିଜିଟାଲ ସ୍ମାର୍ଟ ହାଇସ୍କୁଲର ପାଞ୍ଚଟି ଉପକ୍ରମରେ ହାଇସ୍କୁଲ ରୂପାନ୍ତରଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭର୍ଚୁଆଲ ମାଧ୍ୟମରେ କାକିରିଗୁମା ଉଚ୍ଚ ବିଦ୍ୟାଳୟ ଉପସ୍ଥାପନା କରି ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ରୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାକିରିଗୁମା ଉଚ୍ଚ ବିଦ୍ୟାଳୟର ପାଞ୍ଚଟି ରୂପାନ୍ତର କରି ଡିଜିଟାଲ ଶ୍ରେଣୀଗୃହ ଓ ଇ ଲାଇବ୍ରେରୀ ସହ ଇଲେକ୍ଟ୍ରିକାଲ ଶ୍ରେଣୀଗୃହ ନିର୍ମାଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟରୁ ରଞ୍ଜନ ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।